କଟକ ଶାରଳା ଭବନ ଠାରେ 2 ଦିନିଆ ଓଡ଼ିଆ ଅସ୍ମିତା ସମ୍ମିଳନୀ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସ୍ମୃତିଚାରଣରେ ଆୟୋଜିତ ହେଉଛି ବିଭିନ୍ନ କାର୍ଯ୍ୟକ୍ରମ। ସୁପ୍ରସିଦ୍ଧ ଲେଖକ ଦାସ ବେନହୁରଙ୍କ ରଚିତ ପୁସ୍ତକ କୁଳତିଳକ ମଧୁସୂଦନ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଓଡ଼ିଶା ପ୍ରଦେଶ ଗଠନର ଆଦ୍ୟ କର୍ମଶାଳା ଉତ୍କଳ ସମ୍ମିଳନୀର 120ତମ ବର୍ଷ ପୂର୍ତ୍ତି ଅବସରରେ ଆଜିଠୁ ଐତିହାସିକ କଟକ ସହରରେ ଆରମ୍ଭ ହୋଇଛି ଓଡ଼ିଆ ଅସ୍ମିତା ସମ୍ମିଳନୀ। ଡିସେମ୍ବର 30, 31 ତାରିଖ 2 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀରେ ବିଶ୍ୱର ବିଭିନ୍ନ କୋଣରେ ବସବାସ କରୁଥିବା ମାଟି ମନସ୍କ ଓଡ଼ିଆ ଭାଇଭଉଣୀ ମିଳିତ ପ୍ରୟାସରେ ମଧୁବାବୁଙ୍କୁ ମନେ ପକାଇବା ପାଇଁ ଆୟୋଜିତ ହେବାକୁ ଯାଉଛି ବିଭିନ୍ନ କାର୍ଯ୍ୟକ୍ରମ। ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ଏହି ସମ୍ମିଳନୀର ପ୍ରଥମ ଅଧିବେଶନରେ ବହୁ ସ୍ୱାଭିମାନୀ ଓଡ଼ିଆ ଉପସ୍ଥିତ। ସଭା ମଞ୍ଚରେ ସଭାପତି ଭାବରେ ନବଜୀବନ ସଂଘର ସ୍ୱାମୀ ଶିବ ଚିଦାନନ୍ଦ ସରସ୍ୱତୀ, ବରେଣ୍ୟ ଅତିଥି ଭାବରେ ଉତ୍କଳ ସମ୍ମିଳନୀର ସଭାପତି ଡକ୍ଟର ଅଦ୍ୱୈତ କୁମାର ପାତ୍ର, ସମ୍ମାନିତ ଅତିଥି ଭାବେ ଓଡ଼ିଆ ଅସ୍ମିତା ସମ୍ମିଳନୀର ଅଧ୍ୟକ୍ଷ ଡକ୍ଟର ଭଗବାନ ପ୍ରକାଶ ଉପସ୍ଥିତ ଥିଲେ। ସମ୍ମିଳନୀର ଆବାହକ ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ରାଉତ ସ୍ୱାଗତ ଭାଷଣ ସହ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଏ ଜାତିର ମହାନାୟକ କୁଳବୃଦ୍ଧ ମଧୁସୂଦନ ଦାସ ନିଜର ଅସମ୍ଭବ ନେତୃତ୍ୱ, ଅବିଶ୍ୱସନୀୟ ଦୂରଦୃଷ୍ଟି ଦ୍ୱାରା କେବଳ ଓଡ଼ିଆ ଜାତିର ପରିଚୟକୁ ପୁନଃ ପ୍ରତିଷ୍ଠା କରିବାରେ ସଫଳ ହୋଇନଥିଲେ, ବରଂ ଓଡ଼ିଶାକୁ ସାରା ବିଶ୍ୱରେ ଶ୍ରେଷ୍ଠ ଜାତି ଭାବରେ ପ୍ରତିପାଦିତ କରିବା ପାଇଁ ସମସ୍ତ ପ୍ରୟାସ କରିଥିଲେ। ଶିକ୍ଷା, ଶିଳ୍ପ, ସମାଜ ସଂସ୍କାର, ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ଯେଉଁ ପାଦଚିହ୍ନ ସେ ଛାଡ଼ି ଯାଇଛନ୍ତି, ତାହା ଚିରଦିନ ପାଇଁ ଏ ଜାତିକୁ ଆଗକୁ ବଢ଼ିବାରେ ପ୍ରୋତ୍ସାହନର ଉତ୍ସ ହୋଇ ରହିଥିବା ନାରୀ ଶିକ୍ଷା ତଥା ଓଡ଼ିଆଙ୍କର ସାମଗ୍ରିକ ବିକାଶ ଓ ଆର୍ଥିକ ସାମାଜିକ ପ୍ରଗତି ପାଇଁ ସେ ଥିଲେ ଆଦ୍ୟ ବିଶ୍ୱକର୍ମା ବୋଲି ଅତିଥିମାନେ ଅଭିଭାଷଣରେ ସ୍ମୃତିଚାରଣ କରିଥିଲେ।
କରିଥାନ୍ତେ, ମେଲୋଡ଼ି କରିଥାନ୍ତେ, କିଛି ଲୋକ ତ ଆସିଥାନ୍ତେ, କିନ୍ତୁ ସେଇ ମେଲୋଡ଼ି ବି ସେଇ ଘଣ୍ଟାଏ 2 ଘଣ୍ଟା ପାଇଁ ହୁଏ। ଆମର ଏଇଟା ଘଣ୍ଟିକିଆ କାର୍ଯ୍ୟକ୍ରମ।
ତାମାନେ ଓଡ଼ିଆ ମାନେ ଆମ ଓଡ଼ିଆ ଅସ୍ମିତାକୁ ଭୁଲି ଯାଇଛନ୍ତି?
ନିଶ୍ଚିନ୍ତ ଭାବେ ଓଡ଼ିଆ ଅସ୍ମିତାକୁ ଭୁଲି ନଥିଲେ ଆମେ ଓଡ଼ିଆ ଅସ୍ମିତା ସମ୍ମିଳନୀ କରିନଥାନ୍ତେ। ଓଡ଼ିଆ ଅସ୍ମିତାକୁ ବୁଝିବା ପାଇଁ, ଆମ ଆଗାମୀ ପିଢ଼ି ପାଖରେ ପହଞ୍ଚାଇବା ପାଇଁ ଯେଉଁ ଦାୟିତ୍ୱ ପ୍ରତ୍ୟେକ ଲୋକ ନେବା କଥା, ସେମାନେ ନେଉନାହାନ୍ତି। ତେଣୁକରି ସେମାନଙ୍କ ମଧ୍ୟରୁ ନେଉନାହାନ୍ତି କହିବାନି, ଅଧିକାଂଶ ନେଉନାହାନ୍ତି, ଯାହାଫଳରେ କି ଆମେ ଆଜି ଅସ୍ମିତା ସମ୍ମିଳନୀ କରିବାକୁ ପଡ଼ିଲା। ନହେଲେ କ'ଣ ଆବଶ୍ୟକ ଥିଲା ଅସ୍ମିତା ସମ୍ମିଳନୀ କରିବାକୁ? ଆମେ ଯଦି ଆମ ଅସ୍ମିତା ପ୍ରତି ସଚେତନ, ତାହେଲେ ସମ୍ମିଳନୀର କ'ଣ ଆବଶ୍ୟକ? ତେଣୁକରି ଏଇ ଯେଉଁ ପ୍ରୟାସ ରହିଛି, ଏଇଟା ଦିନକର ପ୍ରୟାସ ନୁହେଁ, 2036 ପର୍ଯ୍ୟନ୍ତ ଅନବରତ ଭାବେ ଚାଲିବ। ଆମେ ଚାହୁଁଛୁ ଯେଉଁ ଯୁବପିଢ଼ି 21 ବର୍ଷରୁ କମ୍, ସେମାନେ ଅସ୍ମିତା କ'ଣ ଜାଣନ୍ତୁ ଏବଂ ସେମାନେ ଓଡ଼ିଶାକୁ ଭଲ ପାଆନ୍ତୁ, ନିଜକୁ ଭଲ ପାଆନ୍ତୁ।
ସେମାନଙ୍କୁ ଇନଭଲ୍ଭ କରିବା ପାଇଁ ଆପଣ କ'ଣ କ'ଣ ପଦକ୍ଷେପ ନେବେ ଆଗାମୀ ଦିନରେ?
ବର୍ତ୍ତମାନ ସୁଦ୍ଧା ଆମେ ଅନଲାଇନ୍ ମାଧ୍ୟମରେ ତାଙ୍କୁ ଯୋଡ଼ିଛୁ ଏବଂ ସେମାନେ ନଭେମ୍ବର 11ରୁ ଯୋଡ଼ି ହେଇକରି ବିଶ୍ୱର ବିଭିନ୍ନ ସ୍ଥାନରୁ ଅତି ସୁନ୍ଦର ଭାବେ ମଧୁବାବୁଙ୍କ ବିଷୟରେ ବକ୍ତବ୍ୟ ରଖିଛନ୍ତି। ଆଜି ଆପଣ ଯଦି ଦେଖିବେ, ଛୋଟ ଛୋଟ ଆଲୋଚନା ଏବଂ ଅନଲାଇନ୍ ଅଫଲାଇନ୍ ମାଧ୍ୟମରେ ରଖିବୁ ଏବଂ ବର୍ଷକୁ ଏଇଭଳି ଡିସେମ୍ବର 30, 31 ପ୍ରତିବର୍ଷ ସମ୍ମିଳନୀ କରାଯିବ ଏବଂ ମଝିରେ ମଝିରେ ମଧ୍ୟ ଖାଲି କଟକରେ ନୁହେଁ, ବିଶ୍ୱର ବିଭିନ୍ନ ଜାଗାରେ ଆମେ ଏ ବିଷୟ ଆଲୋଚନା ଇତ୍ୟାଦି ରଖିବୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।